ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପାଲି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଏମ୍ଆର୍ ଅନୁଗୁଳ ମିଡ଼ିଆ। ସୋ ଆଜିର ଭିଡ଼ିଓଟି ହେଉଛି ମା ଲକ୍ଷ୍ମୀଙ୍କର ପୂଜା। ଆମ ଘରେ ହେଉଛି ଗୁରୁବାର, ଗୁରୁବାର ପୂଜା ହେଉଛି। ତ କେମିତି କ'ଣ ସେଲିବ୍ରେସନ୍ କରୁଛୁ, ମାନେ କେମିତି କ'ଣ ପୂଜା ହେଉଛି ଆଉ କେମିତି କ'ଣ ପିଠା ତିଆରି କରାହେଉଛି, ସେସବୁ ଆପଣଙ୍କୁ ଦେଖେଇବି। ତ ଡେରି ନ କରି ଚାଲନ୍ତୁ ଭିଡ଼ିଓଟି ଦେଖିବା। ଆଜି ଗୁରୁବାର ଓଷା ହେଉଛି, ଆମ ଘରେ ମା ଲକ୍ଷ୍ମୀଙ୍କର ବ୍ରତ ହେଉଛି। ତ ସେଇଥିପାଇଁ ରେଡ଼ି ହେଉଛି ମଣ୍ଡା ପିଠା ପାଇଁ। ବର୍ତ୍ତମାନ ପାଗ ରେଡ଼ି ହେଉଛି। ଘରେ ପା ଝୁଣ୍ଟି ଦିଆ ସରିଛି। କେତେ ସୁନ୍ଦର ଭାବେ ଝୁଣ୍ଟି ଦିଆ ହେଇଛି ଘର ସାରା। ଠାକୁର କୋଡ଼ ଘରେ ହେଇଡେନି, ମୁଁ ତ ଛୁଇଁବିନି, ହାଡ଼ କିରା ପାଇଁ ଯିବି। ଖାଲି ଯୁଆଡ଼େ ଯୁଆଡ଼େ ଝୁଣ୍ଟି ପଡ଼ିଛି ଦେଖିବା। ଆଉ ଠାକୁର ଘର ଏଠି ବ୍ରତ କରାହଉଛି ନାଇଁ, ବ୍ରତ ସେଇଠି କରାହବ। ଆଉ ପିଠାରେ କୁର ଦେବା ପାଇଁ ବର୍ତ୍ତମାନ ନଡ଼ିଆ କୁରା ହଉଛି। କିରା କୁରା ହଉଛି ପୁଅ କହିଲୁ? ଜିଜି ନଡ଼ିଆ କୁରା ହଉଛି, ନଡ଼ିଆ କୁର ହଉଛି। ନଡ଼ିଆ କୁର ହେଲେ ପିଠା ମଝିରେ ଦିଆହବ ନଡ଼ିଆ କୁର। ବର୍ତ୍ତମାନ ପାଣି ଦିଆହେଇଛି, ତା ଦେହରେ ଗୁଡ଼ ଦିଆହବ। ଗୁଡ଼ ଦିଆହେଲା, ଗୁଡ଼ ଦିଆ ହେଇକିରି ପାଗ କରାହଉଛି। ଗୁଡ଼ ଦିଆ ହେଇକିରି ପାଗ କରାହଉଛି। ଗୁଡ଼ ଦିଆ ହେଇକିରି ପାଗ କରାହଉଛି। ଆମର ଯେହେତୁ ଚିନି ନାହିଁ, ଗୁଡ଼ ଦିଆହଉଛି। ଚିନି ଦେଲେ ବି ଚଳିବ, ଗୁଡ଼ର ପିଠାଟା ଟିକେ ଅଲଗା ଟାଇପ୍ର ଆସିବ। ତ ଗୁଡ଼ ଦେଲେ ଭଲ ଲାଗିବ, ସେଥିପାଇଁ ଗୁଡ଼ ଦିଆହେଉଛି। ଆପଣମାନେ ଦେଖିପାରୁଥିବେ ପାଣିରେ କେମିତି ଗୁଡ଼ ପଡ଼ିଛି। ଗୁଡ଼ଟା ବହୁତ ସୁନ୍ଦର ଭାବେ ମେଲ୍ଟ ହେଉଛି, ଫୁଟିକି ଦେଖାଯାଉଛି। ବର୍ତ୍ତମାନ ଆମର ନଡ଼ିଆ କୁର କଢ଼ା ହେଉଛି ପିଠା କରିବା ପାଇଁ କଢ଼େଇରୁ। ଦେଖିପାରୁଥିବେ କେମିତି ପିଠା କରାହଉଛି। ବର୍ତ୍ତମାନ ପେଶା ହଉଛି। ମତେ କହିଲା ଗାଡ଼ି ପେଶି ଦେ। ହେରା କେମିତି କରନ୍ତି ମୁଇଁ ତ ବଢ଼ିଆ ଜାଣିନି। ହେ ଟୁକୁଲି ଘର କରିସାରିଲା ନା, ବର୍ତ ସମସ୍ତଙ୍କର କରିସାରିଲା। ଏଇନା କାଢୁଛି କଢ଼େଇରୁ, ପେଶୁଛି। ଖାବିଳି ତୁ କରୁନୁ ଲୋ? ଆଜି ସମସ୍ତେ କରୁଛନ୍ତି ଭିଡ଼ିଓ ନା ଲୋ? ମଣ୍ଡା ପିଠା କରୁଛୁ କିରା? ପୁରା ଏମିତି ଦୁଲକେଇକି ରଖିବୁ ନା ଆଉ ବଢିଆ ସେ। ଆଉ ଦେଖୁନୁ, ବଢିଆ ସେ ପିଠା ହଉଛି ବନା।
ସମସ୍ତେ ଦେଖୁଛନ୍ତି।
ବାବା, ନଡ଼ିଆ ଫାଟିଲା, ନଡ଼ିଆ ପାଣି କୁଆଡ଼େ ଦବୁ ଏରା? କୁଆଡ଼େ ଦବୁ ମା?
ପିଠା କରିବା।
ଆମ ଘରେ ପୂଜା ହଉଛି ଲକ୍ଷ୍ମୀ ମାତାଙ୍କର। ବହୁତ ସୁନ୍ଦର ମୋ ସତୀ ପୂଜା କରୁଛି ମା ଲକ୍ଷ୍ମୀ ମାତାଙ୍କୁ। କି ଯାଉରା ମାଣ୍ଡିଆ ଯାଉରା କି ଯାଉରା କତି?
ବର୍ତ
ଯାଉ କି ଠାକୁର କୋଡ଼େ ଲାଗେ ନୂଆ ଚାଉଳରେ ଇରା। ମା ମଣ୍ଡା ପିଠା ସିଝିଗଲା, ବର୍ତ୍ତମାନ ଖୁବ ସୁନ୍ଦର ଦେଖାଯାଉଛି। ବାହାର କରାହଉଛି ମଣ୍ଡା ପିଠା, ପୁରା ରେଡି ରଖା ହେଇଛି। ଖାଇବ ଆସ।
ଦେଖିଲ।
ହଁ ଆଜ୍ଞା, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଅତି ବେଶୀରୁ ଅତି ବେଶୀ, ଅଧିକରୁ ଅଧିକ ଭଲ ଲାଗିଥିବ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ଦବାଇ ଦେବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସେତିକି ପର୍ଯ୍ୟନ୍ତ ରଖୁଛି। Love you all, tata.